Hello guys, welcome back to my YouTube channel Rahul Vlogs. Rahul Vlogs କେ ମୋର୍ ଚ୍ୟାନେଲ୍ ତରଫରୁ ସବକେ ମାନକେ ସ୍ୱାଗତ। ଆଜି ଗୋଟେ ମୁଇଁ 2023ର ନୂଆ ଏଡିଟିଂ ଭିଡ଼ିଓ ଗୋଟେ ନେଇକରି ଆସିଛେ, ଯେନ୍ଟାକି ସ୍କାଇ ଆନିମେସନ୍ ଭିଡ଼ିଓ 2023ର ଲାଗି। ଆରୁ ଭିଡ଼ିଓଟା କେନ୍ତାରି ଏଡ଼ିଟ୍ କର୍ମି, ପୁରା ଫୁଲ୍ ପ୍ରୋସେସ୍ ଆମକୁ ଭିଡ଼ିଓରେ ସ୍କ୍ରିନ୍ରେ ବତାମି। ଆର୍ ଯଦି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରିବେ, ସବସ୍କ୍ରାଇବ୍ କରି ରଖିନିଅନ୍, ବେଲ୍ ଆଇକନ୍କେ ଦବାଇ କରି ନୋଟିଫିକେସନ୍ ଅଲ୍ ସିଲେକ୍ଟ କରିନିଅନ୍, ଯେନ୍ତାକି ମୁଇଁ ନୂଆ ଭିଡ଼ିଓ ଅପଲୋଡ଼ କରମି, ସବୁଠାନୁ ଫାଷ୍ଟ ତୁମର ମାନଙ୍କର ପହଞ୍ଚି ପାରବା। ଆଉ ତ ଏବେ ମୁଇଁ ସ୍କ୍ରିନ୍ରେ ଯାଇକରି ସବୁ ଡିଟେଲ୍ସ କେନ୍ତାରି ଏଡିଟିଂ କରବ, ଆରୁ କାଇନମାଷ୍ଟର ଯଦି ଆପଣମାନଙ୍କର ପାଖେ ଅଛି ବେଲେ କାଇନମାଷ୍ଟର ଜରିଆରେ ପୁରା ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ଏଡିଟିଂ କରିପାରବା ବୋଲିକରି ଆଶା କରୁଛି। ଆରୁ ମୁଇଁ ସ୍କ୍ରିନ୍କେ ଯାଇକରି କେନ୍ତାରି ଏଡିଟିଂ କରବ, ସେଟା ମୁଇଁ ଆପଣଙ୍କୁ ଫୁଲ୍ ପ୍ରୋସେସ୍ ବତାମି। ଏବେ ଆସିଯାଇଛୁ ଆମେ କାଇନମାଷ୍ଟର ନିକେ। ତାପରେ ଆମେ ଇନ କ୍ରିଏଟ୍ ନ୍ୟୁ ନ କ୍ଲିକ୍ କର୍ମା। କ୍ରିଏଟ୍ ନ୍ୟୁ ନ କ୍ଲିକ୍ କଲା ପରେ 9:16 ଏଇଟା ରେସିଓ ସିଲେକ୍ଟ କର୍ମା। ସିଲେକ୍ଟ କରି ସାରିଲା ପରେ କ୍ରିଏଟ୍ ନ କ୍ଲିକ୍ କର୍ମା। କ୍ରିଏଟ୍ ନ କ୍ଲିକ୍ କଲା ପରେ କାଇନମାଷ୍ଟର ଓପନ୍ ହେଇଗଲା। କାଇନମାଷ୍ଟର ଓପନ୍ ହେଇଗଲା। ଏବେ ଆମେ ଯେନ୍ ଭିଡ଼ିଓଟା ସୁଟ୍ କରିଛୁ, ସେଟା ଆମର କ୍ୟାମେରାରେ ଅଛି। ଟଚ୍ କର୍ମା। ଟଚ୍ କରି ସାରିଲା ପରେ ତାପରେ ଏଇଟା ସେ ଭିଡ଼ିଓ ହେଲା। ଭିଡ଼ିଓକେ ଟଚ୍ କର୍ମା। ଟଚ୍ କରି ସାରିଲା ପରେ ସେନ ଫାଷ୍ଟ ଆସିଯିମା। ଫାଷ୍ଟ ଆସିଲା ବେଲେ ଭିଡ଼ିଓକେ ଟିକେ ଆଗକେ ବଢ଼େଇ ନେମା ଏନ୍ତା କରି। ଯେତେବେଲେ ଇନ ଆଗକେ ମାରବାର୍ ହଉଛି, ଇନ ଯେତେବେଲେ ହାତଟା ସିଆଡ଼କେ ମାରବାର୍ ଭଳିଆ ଏଇଟା ଆକ୍ଟିଂ ହଉଛି, ଇନ ଆମେ ଇନ ଟଚ୍ କରି କରି ଆମର୍ କଇଁଚି ଚିହ୍ନ କ୍ଲିକ୍ କରବ। କଇଁଚି ଚିହ୍ନ କ୍ଲିକ୍ କରି ଇନ ସ୍ପ୍ଲିଟ୍ ଚିହ୍ନ କ୍ଲିକ୍ କରବ। ଦେଖିପାରୁଥିବ, ସ୍ପ୍ଲିଟ୍ ନ କ୍ଲିକ୍ କରବ। ତାପରେ ଆମର ଭିଡ଼ିଓଟା ଦୁଇ ଭାଗ ହେଇଯିବା। ତାପରେ ଫେନ୍ ଟିକେ ଏନ୍ତା ଆଗକେ ଏନ୍ତା କରିଦେବ, ଏଠି ରଖିଦେବ। ରଖି ସାରିଲା ପରେ ଫେନ୍କେ ସ୍ପ୍ଲିଟ୍ ନ କ୍ଲିକ୍ କରବ। ସ୍ପ୍ଲିଟ୍ ନ କ୍ଲିକ୍ କଲେ ଆମର ଭିଡ଼ିଓଟା ଦୁଇ ଭାଗ ହେଇଯିବା। ଦୁଇ ଭାଗ ହେଇ ସାରିଲା ପରେ ତାପରେ ଇହାଦେ ଆମେ ଭିଡ଼ିଓର ଫାଷ୍ଟକେ ଆସିଯିମା। ଫାଷ୍ଟକେ ଆସିଲା ପରେ ଭିଡ଼ିଓର ପୁରା ଫାଷ୍ଟକେ ଆସିମା। ଯେନ ହାତଟା ଏଭଳି ଆକ୍ସନ୍ ହଉଛି, ଆକ୍ସନ୍ କ୍ଲିକ୍ କର୍ମା। କ୍ଲିକ୍ କର, ଭିଡ଼ିଓ ନ ଟଚ୍ କରବ। ଟଚ୍ କଲା ପରେ କଇଁଚି ଚିହ୍ନ କ୍ଲିକ୍ କରବ, ନ ସ୍ପ୍ଲିଟ୍ରେ କ୍ଲିକ୍ କରବ। ଏକଲେ ଭିଡ଼ିଓଟା ଦୁଇ ଭାଗ ହେଇଯିବା। ଦୁଇ ଭାଗ ହେଇ ସାରିଲା ପରେ ଆମେ ଯେନ୍ଟା ହାତଟା ଟିକେ ଉଷାର କରୁଛେ, ନ ସ୍ଲୋ ମୋସନ୍ ଆମେ ଦେମା। ଏନ୍ତା ଆସିଲା, ଯେତେବେଲେ ହାତଟାକେ ଏନ୍ତା ଉଷାର କରିଛନ୍, ଇନ ଆମେ ସ୍ପିଡ୍ ନିକେ ଯିମା। ସ୍ପିଡ୍ ନିକେ ଯିମା। ସ୍ପିଡ୍ ନ କ୍ଲିକ୍ କଲା ପରେ ଏଟାକେ ଆମେ 125ରେ ରଖିଦେମା। 125ରେ ରଖିଦେମା। ରଖି ସାରିଲା ପରେ ଆମେ ଟିକେ ପ୍ଲେ କର୍ମା।
ଦେଖ, ଏବେ ଆମର ଭିଡ଼ିଓଟା ସ୍ଲୋ ମୋସନରେ ହେଇଗଲା। ଭିଡ଼ିଓଟା ସ୍ଲୋ ମୋସନରେ। ତାପରେ ଇନ ଫେନ୍ ଆମକୁ ସ୍ଲୋ ମୋସନ୍ ଲଗାବାର ଅଛି। ଫେନ୍ ଆମେ ଇନ ଆସିଯିମା ସ୍ପିଡ଼୍କି। ସ୍ପିଡ଼୍ ନ କ୍ଲିକ୍ କରି କରି ଏଟାକେ ଆମେ 1.25ରେ ରଖିଦେମା, 0.125ରେ ରଖିଦେମା। ତାପରେ ଭିଡ଼ିଓଟା ବନିଗଲା। ତାପରେ କାଣା କରବ? ଉପରେ ସାଉଣ୍ଡ ଯେନ୍ ଅଛି, ସାଉଣ୍ଡ ମିକ୍ସର ନ ଯିବ। ମିକ୍ସର ନ କ୍ଲିକ୍ କରବ। ମିକ୍ସର ନ କ୍ଲିକ୍ ସାରିଲା କଲେ ଆମର ଯେନ୍ ଭଲ୍ୟୁମ୍ ଅଛି ରେକର୍ଡ଼ିଂର, ସେ ଭଲ୍ୟୁମ୍କେ ପୁରା ଜିରୋ କରିଦେବ, କାଟିଦେବ, ମ୍ୟୁଟ୍ କରିଦେବ। ମ୍ୟୁଟ୍ କଲା ପରେ ଫେନ୍ ଟିକେ ଭିଡ଼ିଓ ଆସ୍ମା। ଏଇ ଭିଡ଼ିଓ ନ ବି ଆମର ସାଉଣ୍ଡକେ ସବୁ ମ୍ୟୁଟ୍ କରିଦେମା। ମିକ୍ସରକେ ଯାଇକରି ସାଉଣ୍ଡକେ ମ୍ୟୁଟ୍ କରିଦେମା। ମୁଇଁ ଫଟାଫଟ କରିଦଉଛେ। ମିକ୍ସର ଦେଖିଥିବ, ମିକ୍ସର ନ ଟଚ୍ କରିକି ମ୍ୟୁଟ୍ କରିଦେବ। ମ୍ୟୁଟ୍ କରି ସାରିଲା ପରେ ଆମେ ଫେର୍ ଆସିଯିମା ଆମର ଫାର୍ଷ୍ଟ ପୋଜିସନ୍କେ। ଏନ୍ତା ଏନ୍ତା ଘୁଚି କରି ଯାଉଛି, ଯେତେବେଲେ ହାତ ଏନ୍ତା କରବା, ତାପରେ ନା ଯେନ୍ତା ଇନିକେ ମାରବାର୍ କରୁଛି। ଆମେ ଲେୟର୍ ନ କ୍ଲିକ୍ କର୍ମା। ଲେୟର୍ ନ କ୍ଲିକ୍ କରବ। ତାପରେ ମିଡ଼ିଆରେ କ୍ଲିକ୍ କରବ। ମିଡ଼ିଆରେ କ୍ଲିକ୍ କର୍ମା ବେଲେ ଆମର ଯେନ୍ 2000ର ଭିଡ଼ିଓଟା ଅଛି, ଭିଡ଼ିଓକେ ଆମେ ଏଡ଼୍ କରିଦେମା। ଏଡ଼୍ କରିଦେମା। ଏଡ଼୍ କରି ସାରିଲା ପରେ ଭିଡ଼ିଓଟା ଆଡ଼୍ ହେଇଗଲା ହ୍ୟାପି ନ୍ୟୁ ଇୟର୍ର। ତାପରେ ଏଟାକେ ଆମେ ଟିକେ ଜୁମ୍ କରିଦେମା ହାତେ ଘିଚି କରି। ଭିଡ଼ିଓଟା ସେଟ୍ ହେଇଗଲା। ସେଟ୍ ହେଇଗଲା ବେଲେ ଆମେ ଏଇଟା କାଣା କର୍ମା? ଭିଡ଼ିଓ ନ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଆମେ ଆସିଯିମା ବ୍ଲେଣ୍ଡିଂ। ବ୍ଲେଣ୍ଡିଂ ନ କ୍ଲିକ୍ କରବ। ବ୍ଲେଣ୍ଡିଂ ନ କ୍ଲିକ୍ କଲା ପରେ ଦେଖବ, ତୁମର ସ୍କାଇରେ କେନ୍ ବ୍ୟାକଗ୍ରାଉଣ୍ଡଟା ସେଟିଂ ହେବା, କେନ୍ ବ୍ୟାକଗ୍ରାଉଣ୍ଡଟା ସେଟିଂ ହେବା, ସେଟା କରବ। ଆମେ ଦେମା ଓଭରଲେ। ଓଭରଲେ ଦେଇ ଦେଖମା। ଭିଡ଼ିଓ ଏତେ ଟିକେ ଖାସ୍ ନାଇଁ ହେବାର୍, ଆମର ଫଟୋରେ କ୍ୟାପଚର୍ ହେଇଯାଉଛେ। ତାପରେ ଆମେ ମଲ୍ଟିପ୍ଲାଏ ଦେମା। ମଲ୍ଟିପ୍ଲାଏରେ ଦେମା, ଭିଡ଼ିଓଟା ଟିକେ ଡାର୍କ ଆସିଗଲା। ଡାର୍କ ଆସିଗଲା। ତାପରେ ସବୁ ଟିକେ ଟିକେ ଦେଇକରି ଦେଖି ଦେଖମା। ତାପରେ ସ୍କ୍ରିନ୍ ଦେମା। ସ୍କ୍ରିନ୍ ଦେନା, ଭିଡ଼ିଓଟା ପୁରା ବହୁତ ଖରାପ ହେଇଗଲା। ତାପରେ ଅଛି ସଫ୍ଟ ଲାଇଟ୍ ଦେଇ ଦେଖମା। ହେତକର ସଫ୍ଟ ଲାଇଟ୍ ଦେଖିନା ଟିକେ ଏତେ କ୍ଲିୟର ଆମର ଭିଡ଼ିଓଟା ଟିକେ ଡାର୍କ ନେଇ ଆସିଲା। ତାପରେ ହାର୍ଡ଼ ଲାଇଟ୍ ଦେଖନା, ଭିଡ଼ିଓଟା ପୁରା ହତା ହେଇଗଲା। ତାପରେ ଲାଇଟିଂ ଦେଇ ଦେଖମା। ଆପଣମାନଙ୍କୁ ଯେନ୍ଟା ପସନ୍ଦ ଅଛି ସେଟା ରଖିପାରିବ। ଲାଇଟିଂ ଦେନା ନି ହେଇପାରିଲା। ତାପରେ ଆମେ କାଣା କର୍ମା? ଡାର୍କେନ୍। ଡାର୍କେନ୍ କ୍ଲିକ୍ କରି ଦେଖି ଦେଖମା। ଏଟା ବି ଭିଡ଼ିଓଟା ଅନ୍ଧାର ହେଇଗଲା, କ୍ଲିୟର କିଛି ନି ହେଲା। ତାପରେ ଅଛି କଲର୍ ବୁମ୍। କଲର୍ ବୁମ୍ର ତୁମ ଭିଡ଼ିଓଟା ସୁଟିଂ ହିସାବେ, ତୁମ ନିଜର ହିସାବେ ଯେନ୍ତା ଭଲ୍ ଦିଶବା, ହେନ୍ତା ତୁମେ ହିସାବେ ଇନ ବ୍ଲେଣ୍ଡିଂର ଅପସନ୍ଟା ଚୁଜ୍ କରି ରଖିପାରବ। ତାପରେ ଆମେ କଲର୍ ବୁମ୍ ଦେମା। କଲର୍ ବୁମ୍ ଦେମା, ଭଲ୍ ନାଇଁ ଦିଶଲା। ତାପରେ ଆମେ ଯେନ୍ଟା ଦେଖ୍ମା, ଆମରଟା ଅଛି ମଲ୍ଟିପ୍ଲାଏ। ମଲ୍ଟିପ୍ଲାଏ ଆମର ଭିଡ଼ିଓଟା ବହୁତ ଭଲ ଅଛି, ଏଟା ରଖିଦେମା ଆମେ ମଲ୍ଟିପ୍ଲାଏ। ତ ସିମ୍ପଲି ଭିଡ଼ିଓଟା ଏଡ଼୍ ହେଇଯାଇଛି। ଏଡ଼୍ ହେଇ ସାରିଲା ପରେ ବ୍ୟାକ୍ ଅପସନ୍କେ ଯିମା। ବ୍ୟାକ୍ କରି କରି ଆମେ ପୁରା ଫାଷ୍ଟକେ ଆସିକରି ଆମର ଭିଡ଼ିଓଟା ପ୍ଲେ କରି ଦେଖି ଦେଖ୍ମା। ଭିଡ଼ିଓଟା ଆମର ସ୍ଲୋ ମୋସନ୍ ହେଇଗଲା, ସ୍ଲୋ ମୋସନ୍ ହେଇଯାଇଛି ବର୍ତ୍ତମାନ। ଦେଖ, ଭିଡ଼ିଓଟା ଲାଗଲା କି ନାଇଁ ଲାଗଲା ଟିକେ ଦେଖିଦିଅ। ହେଇଗଲା, ବାସ୍, ଭିଡ଼ିଓଟା ଆମର ବନିକରି ତୈୟାର ହେଇଗଲା। ତ ଇନୁ ଆମେ କାଣା କର୍ମା, ଯେନ ଇନୁ ମାରୁଛନ୍ ଇନିକେ ଷ୍ଟେପ୍କେ ଆମେ ତାପରେ ଇନୁ ଯେନ୍ତା ଆକ୍ସନ୍ କରିବେ କି ଏଟାକେ ଆମେ ଜୁମ୍ ପ୍ଲାନ୍ କ୍ଲିକ୍ କର୍ମା। Zoom plan plus zoom option click କରି କରି ଆମେ ଏଇଟା ସମାନ କରିଦେମା। ସମାନ କରି ସାରିଲା ପରେ ଡି ଫିଙ୍ଗର ପ୍ରିଣ୍ଟ ଆମର ଯେନ୍ ବ୍ୟାକଗ୍ରାଉଣ୍ଡଟା ଅଛି ଭିଡ଼ିଓର, ସେଟା ଟିକେ ଇ ଭଳିଆ ରଖିଦେମା, ବାସ୍। ତାପରେ ବ୍ୟାକ୍ ନ କ୍ଲିକ୍ କର୍ମା। ଭିଡ଼ିଓଟା ହେଇଗଲା। ତାପରେ ଫେନ୍ ବ୍ୟାକ୍ ଅପସନ୍କେ ଯିମା। ଏବେ ଆମେ ସାଉଣ୍ଡକେ ଲଗାମା। ସାଉଣ୍ଡକେ ଲଗାମା, ଅଡ଼ିଓ ନ କ୍ଲିକ୍ କରବ। ଅଡ଼ିଓ ନ କ୍ଲିକ୍ କଲା ପରେ ଆମେ ଯେନ୍ଟା ବି ରେକର୍ଡ଼ିଂ କରିଥିବ, ଫୋଲ୍ଡରରେ ଥିବା ଫୋଲ୍ଡର ନ କ୍ଲିକ୍ କରବ। ଫୋଲ୍ଡର ନ କ୍ଲିକ୍ କରି ସାରିଲା ପରେ ଆମର ଯେନ୍ ଗୀତଟା ଅଛି ଦେଖିଦେବ, ଏଇ ଫୋଲ୍ଡରରେ ଅଛି କି ନାଇଁ। ଆମର ଭିଡ଼ିଓ ନ ଅଛି ଆମର ଗୀତଟା। ଯେନ୍ଟା ବି ତୁମେ ଏଡ଼୍ କରିପାରବ, ସେଟା ଗୀତ ଦେଇପାରବ ସିମ୍ପଲି, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଏଇଟା ଏଡ଼୍ କର୍ମା। ପ୍ଲସ୍ ଚିହ୍ନ କ୍ଲିକ୍ କରବ। ତାପରେ ଗୀତଟା ଏଡ଼୍ ହେଇଗଲା। ଏଡ଼୍ ହେଇ ସାରିଲା ପରେ ଆମେ ପ୍ଲେ କରି ଦେଖି ଦେଖ୍ମା। ଆମେ ଆସିଯିମା। ଯେନ୍ତା ହାତକି ନ ପଡ଼ୁଛି କି ଆମକୁ ଇନ ନ୍ୟୁ ଇୟର୍ର ସାଉଣ୍ଡ ଲଗାବାର ଅଛି। ତ ଆମେ କାଣା କର୍ମା, ଇନ ଆମେ କ୍ଲିକ୍ କର୍ମା। ଲେନ୍ ନ କ୍ଲିକ୍ କଲା ପରେ ଆମେ ସିମ୍ପଲି କଇଁଚି ବାଲା ଅପସନ୍କେ ଯିମା। ଟ୍ରିମ୍ ଏଟ୍ ପ୍ଲେସ୍ ଯିବା, ଦେଖବ, ଇନ କ୍ଲିକ୍ କରବ। କ୍ଲିକ୍ କଲା ପରେ trim to left, trim to right କରିଦେମା। ଲେଫ୍ଟ କଲେ ଆଗରଟା ହିସ୍ସା କଟିଯିବା। ଆମେ ଲେଫ୍ଟ କାଟବା, ରାଇଟ୍ କାଟବାର ଅଛି। ଆମେ ରାଇଟ୍ ସାଇଡ଼୍ ନ କ୍ଲିକ୍ କର୍ମା। କ୍ଲିକ୍ କଲା ବେଲେ ଆମରଟା ଗୀତ ହେଇଗଲା। ତାପରେ ଫେନ୍ କାଣା କର୍ମା, ବ୍ୟାକ୍ ଆସିଯିମା। ବ୍ୟାକ୍ ଆସି ସାରିଲା ପରେ ଫେନ୍ ଘେ ଅଡ଼ିଓରେ କ୍ଲିକ୍ କର୍ମା। ଅଡ଼ିଓରେ କ୍ଲିକ୍ କର୍ମା, ଫେନ୍ ପଲେଇଯିମା ଆମର୍ ଫୋଲ୍ଡର୍କେ। ଫୋଲ୍ଡର ନ କ୍ଲିକ୍ କରବ। ଫେନ୍ ଗୋଟେ ଆମକୁ ହ୍ୟାପି ନ୍ୟୁ ଇୟର୍ ଗୀତ ଲଗାବାର ଅଛି। ଯଦି ଗୀତର ଆର୍ BGM ଦରକାର ଅଛି ବେଲେ ମୋର୍ ଡିସ୍କ୍ରିପ୍ସନ୍ରେ ସବୁ ମିଳିଯିବା। ଡିସ୍କ୍ରିପ୍ସନ୍ରେ ଯାଇକରି ଲିଙ୍କ୍ ତଲେ ପୁରା ଭିଡ଼ିଓର ତଲେ ଡିସ୍କ୍ରିପ୍ସନ୍ରେ ଦେଇଦେମି, ଯାଇକରି ଡାଉନଲୋଡ଼୍ କରିପାରବ, କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ଆରୁ ଇନ ଆମେ ହ୍ୟାପି ନ୍ୟୁ ଇୟର୍ର ହ୍ୱାଟ୍ସଆପ୍ ସମ୍ବଲପୁରୀ ବାଲା ଲଗାମା। ଆମକେ ସମ୍ବଲପୁରୀ ଭଲ ଲାଗେ, ଆମେ ସମ୍ବଲପୁରୀ ଆଏ, ସମ୍ବଲପୁରୀ ଗୀତ ଲଗାମା। ତାପରେ ଏନ କାଣା କର୍ମା କି ଗୀତ ଟଚ୍ କରି ଗୀତଟା ହେଇଗଲା। ତାପରେ ପ୍ଲସ୍ ନ କ୍ଲିକ୍ କରବ। ପ୍ଲସ୍ କଲେ କି ଗୀତଟା ଆମର ଏଡ଼୍ ହେଇଗଲା। ଏଡ଼୍ ହେଇଗଲା। ତାପରେ ଆମେ ଇହାଦେ ଗୀତଟାକେ ଟିକେ ଆମେ କଟନ ଆସିଗଲା ଆମର ପ୍ରୋଫାଇଲ୍କେ ଆସିକରି ଇହାଦେ ପ୍ଲେ କରି କରି ଦେଖି ଦେଖ୍ମା। ପ୍ଲେ କରି କରି ଦେଖି ଦେଖ୍ମା ଭିଡ଼ିଓଟା କେନ୍ତା ହେଲା।
ଏଟା ବନିକରି ତୈୟାର ହେଇଗଲା। ଡ୍ୟୁରେସନ୍ ଟିକେ ଆମେ ଆଡ଼ଜଷ୍ଟ କରିଦେମା। ଏତ୍କିରେ ରଖିଦେମା। ଫେର୍ ଆମେ ପଲେଇମା ଆମର୍ ବ୍ୟାକ୍‌କେ, ବ୍ୟାକ୍ ନ କ୍ଲିକ୍ କର୍ମା, ଫେର୍ ବ୍ୟାକ୍‌ରେ ପଲେଇମା, ଏବେ କ୍ଲିକ୍ କର୍ମା, ଭିଡ଼ିଓକେ ପ୍ଲେ କରି କରି ଦେଖି ଦେଖମା।
ହସି ହସି ଆମର ତ।
ଭିଡ଼ିଓଟା ବନିକରି ତୈୟାର ହେଇଗଲା। ତା ଆମର ଚ୍ୟାନେଲ୍କେ ଜଲ୍ଦି ସବସ୍କ୍ରାଇବ୍ କରୁନ୍। ଭିଡ଼ିଓ କେନ୍ତା ଲାଗଲା ଯେ ଆରୁ କମେଣ୍ଟ ଜରିଆରେ କମେଣ୍ଟ କରୁନ୍ ଆରୁ ସାଙ୍ଗମାନକେ ସେୟାର କରୁନ୍। ଫେର୍ ମିଲମା ନେକ୍ସଟ ଭିଡ଼ିଓ ଥି। Bye bye.